ତୁଳସୀ ଗଛ ବା ବୃନ୍ଦାରାଣୀଙ୍କୁ ପୂଜନ ଦ୍ୱାରା ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ଆମ ଗୃହର ପ୍ରଥମ ଠାକୁରାଣୀ ବୃନ୍ଦାରାଣୀ। ଦୁଆର ମୁହଁର ଦକ୍ଷିଣ ପାର୍ଶ୍ୱରେ ବୃନ୍ଦାରାଣୀଙ୍କୁ ସ୍ଥାପନ କରି ପୂଜା କରିବା ଦ୍ୱାରା ସକାରାତ୍ମକ ଶକ୍ତି ବଜାୟ ରହିଥାଏ। ବୃନ୍ଦାରାଣୀଙ୍କ ସେବା ମଧ୍ୟରେ ଶ୍ରେଷ୍ଠ ସେବା ହେଉଛି ବୃନ୍ଦାରାଣୀଙ୍କ ଠାରୁ ମଞ୍ଜରୀ ଚୟନ କରିବା ଓ ନାରାୟଣଙ୍କୁ ଅର୍ପଣ କରିବା। ଯେକୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରିବା ବେଳେ ଆମେ ବୃନ୍ଦାବତୀଙ୍କ ମୂଳର ପୂର୍ବ ଦିଗରେ ଥିବା ମାଟିକୁ ମଥାରେ ତିଳକ କରିଗଲେ ସେହି କାର୍ଯ୍ୟରେ ନିଶ୍ଚିତ ସଫଳତା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ଆମେ ସମସ୍ତେ ପ୍ରତିଦିନ ଏହି ତିଳକ କରିପାରିବା। 108 ତୁଳସୀ ମଞ୍ଜରୀର ମାଳା ବିଷ୍ଣୁଙ୍କ ଶାଳଗ୍ରାମକୁ ନିୟମିତ ଅର୍ପଣ କଲେ ଜୀବନରେ ସମସ୍ତ ବାଧାବିଘ୍ନ ଦୂର ହୋଇ ସୁଖ, ଶାନ୍ତି, ସମୃଦ୍ଧି ଓ ପ୍ରତିଷ୍ଠା ପ୍ରାପ୍ତ ହୋଇଥାଏ। ଯଦି କିଛି ମନୋବାଞ୍ଛା ପୂରଣ କରିବା ପାଇଁ ଚାହୁଁଥାନ୍ତି, ତେବେ ପ୍ରତିଦିନ ବୃନ୍ଦାରଣୀଙ୍କ ପାଖରେ ସକାଳେ ଓ ସନ୍ଧ୍ୟାରେ 21 ଦିନ ପର୍ଯ୍ୟନ୍ତ ଲଗାତାର ଶୁଦ୍ଧ ଦେଶୀ ଗାଈର ଘିଅର ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଏହା ସମ୍ଭବ ହୋଇଥାଏ। ଏହି ଛୋଟିଆ ଉପାୟ ବହୁତ ଚମତ୍କାରୀ ଓ ଫଳଦାୟୀ ଅଟେ। ଏହାଛଡ଼ା ତୁଳସୀ ଗଛର ଚେରକୁ ଗଙ୍ଗା ଜଳରେ ଧୋଇ ହଳଦିଆ କପଡ଼ାରେ ବାନ୍ଧି ଠାକୁର ଘରେ ରଖିଲେ ଗୃହକ୍ଳେଶ ଦୂର ହୋଇଥାଏ। ତୁଳସୀ ମଞ୍ଜରୀକୁ ବିଧି ଅନୁସାରେ ନିର୍ଦ୍ଦିଷ୍ଟ ଦିନରେ ଚୟନ କରି ଲାଲ କପଡ଼ାରେ ବାନ୍ଧି ଧନ ରଖୁଥିବା ସ୍ଥାନରେ ରଖି ନିୟମିତ ଶ୍ରଦ୍ଧାପୂର୍ବକ ପ୍ରଣାମ କଲେ ଧନର ଅଭାବ ରହିନଥାଏ। ତୁଳସୀର ମାଳକୁ କଣ୍ଠରେ ଧାରଣ କରିବା ଦ୍ୱାରା ଏକାଗ୍ରତା ବଢ଼ିଥାଏ ବୋଲି ବିଶ୍ୱାସ ରହିଛି। ସର୍ବଶେଷରେ ସମସ୍ତ ସୁଧୀଜନଙ୍କୁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଯୋଡ଼ ହସ୍ତରେ ମୁଁ ଅନୁରୋଧ ରଖୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।